ବଡ଼ବିଲ ବିକାଶ ମହଲ ପଡ଼ିଆଠାରେ ବଡ଼ବିଲ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଧୀନତା ଦିବସ ଅବସରରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବଡ଼ବିଲ ପୌରପାଳିକାର ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଏହି ଖେଳ ପ୍ରତିଯୋଗିତା ଅଗଷ୍ଟ 10 ତାରିଖରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜିକାର ଦିନ ଶ୍ରାବଣ ମାସ ଗୁରୁବାର ଦିନ, ବହୁତ ପବିତ୍ର ଦିନ। ଯେଉଁ NDCC ବାଲା ଯେଉଁ ପ୍ରୋଗ୍ରାମ ରଖିଛନ୍ତି ସବୁ ସ୍କୁଲ ବଡ଼ବିଲର, ଯେଉଁ କିଛି ସ୍କୁଲ ଆସିନାହାନ୍ତି ଦେଖୁଛି, କିଛି କଥା ନାହିଁ। ଯେଉଁ ଆମ NTCCର ଯେଉଁ ମେମ୍ବର ଭାଇ ଭଉଣୀମାନେ ଅଛନ୍ତି, ଏତେ ଭଲ ମାତ୍ରାରେ ଫିଲ୍ଡକୁ ସଜେଇଛନ୍ତି। ଏବେ ଗତ ବର୍ଷ ମୁଁ ଦେଖିଥିଲି ବହୁତ କମ କମ ପିଲା ନେଇକି କାମ କରୁଥିଲେ। ଏବେ 2023 ଆଜି ଗୁରୁବାର ଦିନ 15, ଆଜି ହେଉଛି 10 ତାରିଖ, ଆଜି ଓପନିଂ ସେରେମନି ଡେ। ଏଥିପାଇଁ ମୁଁ ବଡ଼ବିଲବାସୀ ତରଫରୁ କହିବାକୁ ଚାହେଁ, ଏଇଭଳିଆ ଆପଣମାନେ ଆପଣଙ୍କ ଟିମ୍କୁ ନେଇ କାମ କରନ୍ତୁ, ବଡ଼ବିଲବାସୀକୁ ଏତେ ଖୁସି ଦିଅନ୍ତୁ ଯେ ଲୋକମାନେ ଜାଣିବେ ଯେ 15 ଅଗଷ୍ଟ ଆପଣମାନେ କେତେ ଭଲରେ ପାଳନ କରନ୍ତି। ଓଡ଼ିଶା ସାରା ଲୋକ ଜାଣନ୍ତୁ, ଭାରତ ସାରା ଲୋକ ଜାଣନ୍ତୁ ଯେ ବଡ଼ବିଲ ଗୋଟେ ଉପାନ୍ତ ଏରିଆ ଜାଗା, ଛୋଟ ଜାଗା। ଏଠୁ ଯଦି ମେସେଜ ଭଲ ଯିବ, ନିଶ୍ଚୟ ଆପଣମାନେ ଆମ ବଡ଼ବିଲବାସୀକୁ ଆମ ଓଡ଼ିଶା ସରକାର ନିଶ୍ଚୟ ଆମକୁ ନିଶ୍ଚୟ ଧ୍ୟାନ ଦେବେ। ଆହୁରି ଉନ୍ନତି ଆମେ କେମିତି କରିବା ବଡ଼ବିଲ ପାଇଁ ଆମ ଚିନ୍ତାଧାରଣା ବହୁତ ଚାଲିଛି। ଆମେ ଭଲ କାମ କରିବା, ନିଶ୍ଚୟ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଶ୍ଚୟ ଆଖି ଦୃଷ୍ଟି ଦେବେ, ଆଉ ଆଗେଇ ଚାଲିବା। ଏବେ ଆପଣମାନେ ଜାଣିଥିବେ, 15 ବର୍ଷ ସରିଲା ପରେ ପରେ ଆମ ଯେଉଁ ଅଛି, ଯେଉଁ ଆପଣମାନେ ପେରେଡ କରନ୍ତି, ବଡ଼ବିଲ ମହୋତ୍ସବ ପଡ଼ିଆ ବୋଲି ଲୋକ ଜାଣନ୍ତି। ସେଠି ଆପଣମାନେ ବାଉଣ୍ଡ୍ରି ପାଇବେ, ଚାରିଆଡ଼େ ଘାସ ଲଗା ହବ। ତ ସେଥିପାଇଁ ବଡ଼ବିଲବାସୀ ଆମର ଯେଉଁ ଏ ଟିମ୍ ଅଛି, ଏ ଟିମ୍କୁ ବହୁତ ମୁଁ ଧନ୍ୟବାଦ ଦଉଛି। ମୋ ତରଫରୁ, ମୋ କାଉନସିଲ ତରଫରୁ, ମୋ ମ୍ୟୁନିସିପାଲିଟି ତରଫରୁ ବିଶେଷ ବିଶେଷ ଧନ୍ୟବାଦ।